ଓକେ, ତ ଗାଇସ୍, ଆମ କ୍ୟାମେରା ଆଙ୍ଗେଲ୍ ଠିକ୍ ହେଇଯାଇଛି। ଆଉ ମୋ ବାଇକ୍ର ଟିକେ ସେଲ୍ଫ ପ୍ରୋବ୍ଲେମ୍ ଦେଖାଉଛି, ପତା ନାହିଁ ୟାର କ'ଣ ପାଇଁ, ବଟ୍ ହଁ ଦେଖାଉଛି ତ ସେଲ୍ଫ ପ୍ରୋବ୍ଲେମ୍ ଟିକେ ହାଲକା ଟିକେ ଦେଖାଉଛି। ଟୁପ୍ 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 ଅଟୋର ସାଉଣ୍ଡ। ସାମ୍ନାରେ ଗାଈ ଅଛନ୍ତି, ଆମକୁ ଆରାମସେ ଚଲେଇବାକୁ ପଡ଼ିବ। ଭାଇ, ଛୋଟ ପିଲା ଗୁଡ଼ା ରାଇଡ଼ର ରାଇଡ଼ର କହୁଥିଲେ, ବଟ୍ ମୁଁ ତାଙ୍କର ଭିଡ଼ିଓସ୍ ନେଇପାରିଲିନି। ବହୁତ ଖରାପ କଥା, କାହିଁକିନା ମୋତେ କହୁଥିଲେ, ମୁଁ ନେଇପାରିଲିନି ନା, ସେଥିପାଇଁ। ତ ଆମ ବାଇକ୍ରେ ପେଟ୍ରୋଲ ନାହିଁ ୟାର, କେତିକି ଅଛି ମୁଁ ବି ଜାଣିନି। ଆଉ ଏଇଠି ଆଗରେ ଯେଉଁ ପେଟ୍ରୋଲ ପମ୍ପ ଅଛି, ଏଇ ପେଟ୍ରୋଲ ପମ୍ପରେ ଭାଇ ପେଟ୍ରୋଲ ନା ଠକି ଦେଉଛନ୍ତି, କାହିଁକିନା ବୋଟଲରେ ଦେଉନାହାନ୍ତି ବୋଲେ ତାହା ମତଲବ କି ପେଟ୍ରୋଲ ଠକୁଛନ୍ତି। ଏଇ ଯେଉଁ ଖଣ୍ଡଗିରି ସାଇଡ଼୍ରେ ଅଛି ଭାଇ, ମୋତେ ଲାଗୁଛି, କାହିଁକିନା ମୁଁ ସେଦିନ 250 ଟଙ୍କା ପେଟ୍ରୋଲ ପକେଇଲି ଭାଇ, ବାଇକ୍ରେ ପେଟ୍ରୋଲ ହିଁ ଆସିଲାନି। ଇଣ୍ଡିଆନ୍ ଅଏଲ୍ ଯେଉଁ ଏଇଠି ଅଛି ଭାଇ, ଇଣ୍ଡିଆନ୍ ଅଏଲ୍ରେ ଠକୁଛନ୍ତି ପେଟ୍ରୋଲ ସାୟଦ। ଇଣ୍ଡିଆନ୍ ଅଏଲ୍ ତ ଗଭର୍ଣ୍ଣମେଣ୍ଟର ନା, ତ ହଁ, ଗଭର୍ଣ୍ଣମେଣ୍ଟ ଲୋକ ହିଁ ଅଧିକ ଠକୁଥିବେ। ତ ଭାଇ, ଆମେ ଇଣ୍ଡିଆନ୍ ଅଏଲ୍ରେ ପକେଇବାନି, ଆମେ HPରେ ପକେଇବା। ତ ଆରେ, ମୋ ୱାଚ୍ କାଢ଼ିଦେଲି, ୱାଚ୍ ପିନ୍ଧିବା ପାଇଁ ମନେ ନାହିଁ, ଘର ରଖିଦେଇ ପଳେଇ ଆସି। ଦେଖ, ଖାଲି ହାତରେ ବୁଲୁଛି ମୁଁ। ଓ, ଆମ ବାଇକ୍ ସର୍ଭିସିଂ ହେବ ଆଉ କେତେ କିଲୋମିଟର ପରେ, କାହିଁକିନା ବହୁତ କମ୍ ଅଛି ଆଉ ସର୍ଭିସିଂ ପାଇଁ। ଆଉ ମାତ୍ର 10,000 ବୋଧେ ସର୍ଭିସିଂ ଲେଖିଥିଲା, ଆମର ହେଇଗଲାଣି 9629। ଆଉ ଟାଇମ୍ ଏବେ ହେଉଛି 5:25, ଯେଉଁଥିରେ କି ଆମେ ଏବେ ମାନେ ମୁଁ ଏବେ ଯାଉଛି ଘରକୁ, ଟିକେ ବୁଲାବୁଲି କରିଦେଇକି ଆସିବି, ଆଉ ଆମର ବ୍ଲଗ୍ ବି ହେଇଯିବ। ଆଉ ଏଇପଟେ ରାସ୍ତାରେ ବହୁତ ଗୁଡ଼ାଏ ହମ୍ପସ ପଡ଼ୁଛି ଭାଇ, ବହୁତ ଗୁଡ଼ାଏ ହମ୍ପସ ପଡ଼ୁଛି। ଆଉ ଏଠିକି ବହୁତ ଗୁଡ଼ାଏ ବିକ୍ରି ହେଉଛି। ମୁଁ ଭାବିଲି କି ଆମର ପତାକା ବିକ୍ରି ହେଉଥିବ, ବଟ୍ ନାହିଁ, ବିକ୍ରି ହେଉନି। ପତାକା ବିକ୍ରି ହେଉଥିଲେ ବଢ଼ିଆ ହେଇଥାନ୍ତା ନା, ଆମେ ପତାକା ନେଇଯାଇଥାନ୍ତେ, ବଟ୍ ନାହିଁ ତ ନାହିଁ, ଛାଡ଼ିଦିଅ, କିଛି କଥା ନାହିଁ। ଆରେ, ଆଉ ଗୋଟେ ହମ୍ପସ ଦେଖିଲ, ମୁଁ ଗୋଟେ ଏଲିଏନ୍ ଟାଇପ୍ର ଦେଖାଯାଉଛି। ସରି, ମତଲବ କି ଏଲିଏନ୍ ଟାଇପ୍ର ଦେଖାଯାଉନି, ମତଲବ ଯିଏ ବି ଭାବିଲେ କିଏ ୟାର ଫୋନ୍ର, ମତଲବ କି ଫୋନ୍କୁ ହେଲମେଟ୍ରେ ଲଗେଇ ଚଲାଉଥିବ, ବହୁତ ରେୟାର ନା, ସେଇଥିପାଇଁ କ'ଣ ଦେଖାଯାଉନି। ଆରେ, ଆମକୁ ବି ଲଗେଇବାର ଅଛି ୟାର, ଇଏ କ'ଣ ଯେଉଁ ଜାତୀୟ ପତାକା ଲଗେଇବାର ଅଛି ଆମକୁ ବି। ଆମେ ବ୍ରିଜ୍ ଉପରେ ଯିବା, ଯେଉଁଠି ବ୍ରିଜ୍ ସରିବ ତ ସେଠି ସେପଟ ସାଇଡ଼୍ ଏମିତିରେ, ସେପଟ ସାଇଡ଼୍ ଏମିତିରେ ଏଠି କ୍ୟାମେରା ଲାଗିଛି, ବଟ୍ ଆମେ ଯାଉଛନ୍ତି ଉପରେ କ୍ୟାମେରା ଲାଗିଛି। ଆଉ ଏଇ ରୋଡ଼ରେ ଆମେ ଯିବା। ଆମେ ଗାଇସ୍ ବରମୁଣ୍ଡା ବ୍ରିଜ୍ ଉପରେ ଅଛନ୍ତି। ଆଉ ଯଦି ଏବେ ଗୋଟେ ପ୍ଲେନ୍ ଆସିଥାନ୍ତା, ଶାନଦାର ଭ୍ୟୁ ହେଇଯାଇଥାନ୍ତା ଆମର, ବଟ୍ ଏବେ ଠିକ୍ ଟାଇମ୍ରେ ତ ଆସିବନି, ମତଲବ କି ପ୍ଲେନ୍ ଆସିବନି। ଭାଇ, ଏଠୁ ସିନ୍ ନା ସବୁଠୁ ଏଥିରେ ବଢ଼ିଆ ଲାଗିବ। ଆଉ ଯେଉଁ ଏପଟେ ସନ୍ ଅଛି, ଆଉ ଗୋଟେ ଏପଟେ ଅନ୍ଧରେ ସନରାଇଜ୍ ହେଇଯିବ। ଆଉ ମୁଁ କ'ଣ କହୁଥିଲି, ହଁ, ଏଇ ଟାଇମ୍ରେ ଯଦି ପ୍ଲେନ୍ ଆସିବ ତ ଭାଇ ମଜା ଆସିବ, ବଟ୍ ପ୍ଲେନ୍ ଆସିବନି ଏଇ ଟାଇମ୍ରେ, କାହିଁକିନା ସେ ବି ତା ଟାଇମ୍ରେ ଆସିବ। ଆରେ ଭାଇ, ଭାଇ, କୁଆଡ଼େ ବସୁଛ? ପଲସରର ଏଇ ଗୋଟେ ପ୍ରୋବ୍ଲେମ୍। ବ୍ରିଜ୍ ଉପରେ ଯିବା, ବ୍ରିଜ୍ ତଳେ ଯିବା, ବ୍ରିଜ୍ ତଳେ ଯିବା, କାହିଁକିନା ଉପରେ ଯଦି ଆମର କେଉଁଠି ପେଟ୍ରୋଲ ସରିଗଲା ତ ଭାଇ ପକେଇ ପାରିବାନି। ଏଇଠି ଭାଇ ପେଟ୍ରୋଲ ପମ୍ପ ଅଛି, କ୍ଲୋଜ୍ ଅଛି। ଆଜି କ'ଣ ଅଗଷ୍ଟ 15 ପାଇଁ ପେଟ୍ରୋଲ ପମ୍ପ ବନ୍ଦ ଅଛି। ମୋ ପାଖରେ ବାସ୍ ପେଟ୍ରୋଲ ଥାଉ, ମତଲବ କି ଅଛି ବୋଧେ, ଅଛି ବୋଧେ ନୁହଁ, କାହିଁକିନା ଏଠି ଟିମଟିମାଟା ହୁଆ ତାରା ଟାଇପ୍ର ହେଉଛି ନା, ତ ସେଥିପାଇଁ ମୋ ଛାତି ବି ଦକ ଦକ ହେଉଛି। ଭାଇ, ଯଦି ଗୋଟେ ପେଟ୍ରୋଲ ସରିଯିବ ତ ଭାଇ ମୁଁ ତ ଗଲି ଆଜି। ଏବେ ଆମେ ପହଞ୍ଚିଲେ CRP। ଆମେ ଏହାର ଆଗ ଷ୍ଟେପ୍ ଯିବା, CRPରୁ ଫାୟାର ଷ୍ଟେସନ୍। ବରମୁଣ୍ଡାରୁ ଆସିଲା ବେଳେ ଫାଷ୍ଟ ପଡ଼ିବ। ଟ୍ରାଫିକ୍ ଲାଗିଯାଇଛି ଭାଇ। ଚଲ ଚଲ। ସା ମୋବାଇଲରେ ଲାଗିଯାଇଛନ୍ତି ଆଉ ମୋ ଛାଡ଼ିବେ କେତେବେଳେ? ମାନେ ଗୋଟେ ସାଇକେଲ ନେଇକି ଏତେ ଛୋଟ ଛୋଟ ପାଦରେ ଆଉଛନ୍ତି। ଓ ଭାଇ, ଆଉ ଗୋଟେ ପରେ ଆମେ ପହଞ୍ଚିବା ଫାୟାର ଷ୍ଟେସନରେ, କାହିଁକିନା ଫାୟାର ଷ୍ଟେସନ, ଏ ଯେଉଁ ଫାୟାର ଷ୍ଟେସନ ଏବେ ମତଲବ କି ଇଏ ଅଛି। ଦେଖ, ରେଡ୍ ଲାଇଟ୍ କେତେ ଦୂର ପର୍ଯ୍ୟନ୍ତ ଦେଖାଯାଉଛି ଭାଇ। ଟ୍ରାଫିକ୍ର ରେଡ୍ ଲାଇଟ୍ ପୁରା ଦେଖାଯାଉଛି ମୋତେ ଏଇ ପର୍ଯ୍ୟନ୍ତ। ଆଉ ମୁଁ ସେଇଠି ପହଞ୍ଚିଲା ବେଳୁ ଗ୍ରୀନ୍ ଲାଇଟ୍ ହେଇଯାଇଥିବ। ବଟ୍ ଆମେ ସିଧା ଯିବାନି, ଠିକ୍ ଅଛି? ମତଲବ କି ନୟାପଲ୍ଲୀ ଦେଇକି ଯିବାନି ନା, ଆମେ ନୟାପଲ୍ଲୀ ହିଁ ଦେଇକି ଯିବା, କାହିଁକିନା ଆମକୁ ଜାତୀୟ ପତାକା ଲଗାଇବାର ଅଛି ନା ଗାଡ଼ିରେ, ତ ନୟାପଲ୍ଲୀ ଦେଇକି ଯିବା। ବ୍ୟାଟେରୀ କାର୍ ଦେଖ, ବ୍ୟାଟେରୀ କାର୍, କାର୍ ବି ବ୍ୟାଟେରୀ ପଳେଇ ଆସିଲାଣି। ଏଇଟା ବ୍ୟାଟେରୀ କାର୍ଟା। ଆରେ ଛାଡ଼ିଲାନି। ଭାଇ, ମୁଁ ଭାବିଲି ଆସିଲା ବେଳେ ଇଏ ହେଇଯାଇଥିବ, ବଟ୍ ଆସିଲାନି ତ କିଛି କଥା ନାହିଁ। ତ ଗାଇସ୍, କ୍ୟୁଟ୍ ବଚ୍ଚା ଦେଖ ଆମର ଏଠି। ଓକେ, ଆଉ ଟିକେ ପରେ ଗ୍ରୀନ୍ ଲାଇଟ୍ ହେଇଯିବ। ଚାଲ। ଭାଇ, ଆଜି ଏତେ ଭିଡ଼ କଣ ପାଇଁ? CRP ପରେ ଭାଇ ନୟାପଲ୍ଲୀ ଆସିଯିବ। ଚାଲ। ଭାଇ, ଏ ସ୍କୁଟିର ଆଗ ଆଜି ଭାଇ ବହୁତ ଭିଡ଼, ଇଣ୍ଡିପେଣ୍ଡେଣ୍ଟ ନା, ସେଥିପାଇଁ। ଦେଖ, ଏମିତିରେ ଆମକୁ ଏଠି ରହିବାର ନାହିଁ, ଆମକୁ ଲେଫ୍ଟ ସାଇଡ଼୍ ଦେଇକି ସିଧା ଚାଲ। ଆଜି ମାନେ ସବୁ ଟୋଟାଲ୍ ଛୁଟି ଅଛି ନା, ତ ସେଥିପାଇଁ। ଆଉ ଆମ ବାଇକ୍ରେ ଯଦି ପତାକା ନାହିଁ ତ କ'ଣ କରିପାରିବା?
କିଛି କଥା ନାହିଁ, ବଟ୍ ଭିଡ଼ ତ ଆଜି ଅଛି ବହୁତ ଗୁଡ଼ା। କେତେ ଜଲ୍ଦି ନୟାପଲ୍ଲୀ ପଳେଇ ଆସିଲେ। ସେତେବେଳେ କେତେ ହେଇଥିଲା? 32, ଏବେ 33 ହେଇଗଲା। ଓ ଆମକୁ ଗୋଟେ ମାସ୍କ ନେବାର ଅଛି, କାହିଁକିନା ମୋ ପାଖରେ ଗାଇସ୍ ମାସ୍କ, ମୁଁ ଭୁଲ ଭାଲ କହୁଛି। ନାଇଁ ନାଇଁ, ଦିନ ବେଳେ ପତାକା ବିକ୍ରି ହେଉଥିବ ନା ସନ୍ଧ୍ୟାବେଳେ ଥୋଡ଼ି, କାହିଁକିନା ମୋ ଦିନବେଳେ ଭାଇ ଡ୍ୟୁଟି ଥିଲା ଆଉ ମୁଁ ଭାବୁଥିଲି କି ମର୍ଣ୍ଣିଂରେ ଉଠିଯିବି, ବଟ୍ ମର୍ଣ୍ଣିଂରେ ମୋ ନିଦ ଭାଙ୍ଗିଲାନି, ସେଥିପାଇଁ ମୁଁ ପତାକା ଆଣିପାରିଲି। ଆଉ ମୋ ବାଇକ୍ରେ ପତାକା ନାହିଁ, ତ କେମିତି ଦେଖାହେଉଛି। ଆଉ ଏବେ କେଉଁଠି ବିକ୍ରି ହେଉନି, କାହିଁକିନା ସନ୍ଧ୍ୟା ହେଇଗଲାଣି ନା, ସନ୍ଧ୍ୟାବେଳେ ଥୋଡ଼ି ବିକ୍ରି ହେଉଥିବ କେଉଁଠି ବି। ତ ଚାଲ, ଆମକୁ ଛୋଟ କଣ୍ଟେଣ୍ଟ ମିଳିଲା କୁନି ବେବିର, କିଛି କଥା ନାହିଁ ଗାଇସ୍। ଓକେ, ଆଉ ଟିକେ ପରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅଲ୍ ସେଟ୍ ଦେବ। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ରୁହ, ଗାଡ଼ିରେ ପେଟ୍ରୋଲ ପକେଇକି ଭିଡ଼ିଓ ଏଣ୍ଡ କରିବା। ପେଟ୍ରୋଲ ତ ପକେଇବା ଏବେ ଭାଇ, ଆମେ କମ୍ ପେଟ୍ରୋଲ ପକେଇବା, କାହିଁକିନା ଆମେ ଟିକେ ଏବେ ଟିକେ ମନି ସର୍ଟେଜ୍ ଅଛି ଆମର। ଭାଇ ସାହେବ, ଇଏ କ'ଣ? ନାଇଁ, ଏବେ ଆମେ ପେଟ୍ରୋଲ ପକେଇବାନି, ଆସିଲା ବେଳେ ପକେଇବା। ଗାଇସ୍, ଏଇ ଭିଡ଼ିଓରେ ମୁଁ ତୁମକୁ ପେଟ୍ରୋଲ ତ ଦେଖିପାରିଲିନି, ବଟ୍ ହଁ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅଲ୍ ସେଟ୍ ଦେବ। ନେକ୍ସଟ ଭିଡ଼ିଓରେ। Thank you for watching.